ନମସ୍କାର, ମୁଁ ବବଲୁ ସନ୍ତୋଷ ଆପଣମାନଙ୍କୁ ମୋ ଭୂମି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି।
ମୋ ଭୂମି, ମୋ ଗର୍ବ, ମୋ ସମ୍ମାନ।
ତେବେ ଆମର ଏଇ ଚ୍ୟାନେଲ ଆରମ୍ଭ କରିବାର ପ୍ରୟାସ କି ଆମର ଓଡ଼ିଶାରେ ଯେତେ ଲକ୍ଷ ଲକ୍ଷ କୃଷକ ଭାଇମାନେ ଅଛନ୍ତି, ସମସ୍ତଙ୍କ ପାଖକୁ ଗୋଟେ ଉନ୍ନତ ମାନର ଗୋଟେ ବୈଜ୍ଞାନିକ ପଦ୍ଧତିରେ ଚାଷ ପ୍ରଣାଳୀ ପହଞ୍ଚେଇବା ପାଇଁ, ଆଉ ତା ସହିତ ଯେତିକି ଆମେ ସେଇ ଗୋଟେ ଚାଷରୁ ଇନକମ୍ କରୁଥିଲେ, ଯେତିକି ଆମେ ସେତିକି ଚାଷରୁ ଅମଳ କରିକି ନିଜକୁ ସକ୍ଷମ କରାଇ ପାରୁଥିଲେ, ଖାଦ୍ୟ ପଦାର୍ଥରେ ହେଉ କିମ୍ବା ପଇସାରେ ହେଉ, ତ ତାଠୁ କିଛି ଅଧିକ ଆମେ କରିବା ପାଇଁ ଆମର ଏଇ ପ୍ରୟାସ କି ଚାଷୀ ଭାଇମାନେ ଆମର ଲାଭବାନ ହୁଅନ୍ତୁ। ତା ସହିତ କିଛି ଭଲ ପ୍ରଣାଳୀରେ ଗୋଟିଏ କମ୍ ଜାଗାରେ କିଛି ଅଧିକ ଜିନିଷ କରନ୍ତୁ, ଆଉ ସେମାନେ ଯେତିକି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସେ ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ, କିଛିଟା କମ୍ କରିବା ପାଇଁକା ଆମର ଏଇ ପ୍ରୟାସ ଗୋଟେ ଛୋଟିଆ ପ୍ରୟାସ। ତେବେ ସମସ୍ତେ କୃଷକ ଭାଇମାନେ, ଚାଷୀ ଭାଇମାନେ ଜାଣିଥିବେ କି ଚାଷ କ'ଣ କୁହାଯାଏ, ଚାଷ କ'ଣ? ଚାଷ କହିଲେ କିଛି ଜମିକୁ ଗୋଟେ ଚାଷୀ ତାର କିଛି ନିଜର ପରିଶ୍ରମ, ନିଜର କିଛି ପଇସା, କିଛି ମୂଲ୍ୟ ଲଗେଇକି ସେଇ ଜମିରୁ କିଛି ଖାଦ୍ୟଶସ୍ୟ ଅମଳ କରିକି ନିଜ ପେଟ ପୋଷିବା ସହିତ ନିକଟସ୍ଥ ବଜାରରେ ତାକୁ ବିକ୍ରି କରି କିଛି ପଇସା ନିଜ ପାଇଁ ଯୋଗାଡ଼ କରିବା, ନିଜ ପାଇଁ ଇଏ ପଇସା ଉପାର୍ଜନ କରିବା, ସେଇଟାକୁ ଆମେ ଚାଷ କହୁ। କିନ୍ତୁ ଆଜି ଆମେ କିଛି ଟପିକ୍ ନେଇକି ଆସିଛୁ କି ସେତିକି ଜିନିଷରୁ ଚାଷୀ ଜଣେ ଗୋଟିଏ ଜିନିଷ ତ କରିବ, କିନ୍ତୁ ତା ସହିତ ଆଉ ଦୁଇ ତିନି ପ୍ରକାର ଜିନିଷ ବି ଗୋଟିଏ ଜିନିଷ ସହିତ ମିଶେଇକି କରିପାରିବ, ଯାହା ତ ସେଇ ଚାଷକୁ କୁହାଯାଏ ସମନ୍ୱିତ ଚାଷ। ତେବେ ସମନ୍ୱିତ ଚାଷ କହିଲେ କ'ଣ ବୁଝାଯାଏ, ସେଟାକୁ କେମିତି କରାଯାଇପାରିବ, ସେଇ ବିଷୟରେ ଆଜି ଆମେ କଥା ହେବା ପାଇଁ ଆସି ପହଞ୍ଚିଛୁ କେନ୍ଦ୍ରାପଡ଼ା ଜିଲ୍ଲାର ଗରଦପୁର ବ୍ଲକ ଅନ୍ତର୍ଗତ ପାଖଡ଼ ଗ୍ରାମ ପଞ୍ଚାୟତର ଜଣେ ସଫଳ ଯୁବ ଚାଷୀ ମିଷ୍ଟର ଦୀପକ କୁମାର ପରିଡ଼ାଙ୍କ ପାଖରେ। ତେବେ ଆସନ୍ତୁ ଶୁଣିନେବା ତାଙ୍କରି ମୁହଁରୁ କି କ'ଣ କୁହାଯାଏ, କେମିତି ସମନ୍ୱିତ ଚାଷଟେ କରିପାରିବେ, ସମନ୍ୱିତ ଚାଷ କହିଲେ କ'ଣ ବୁଝାଯାଏ, ସେଟା କେମିତି କରାଯାଇପାରିବ, ସେ ବିଷୟରେ ଆମେ ଡିସ୍କ୍ରାଇବ୍ ବିସ୍ତୃତ ଭାବରେ ତାଙ୍କ ସହିତ କଥା ହେବା, ଜାଣିବା କ'ଣ ସେଟା କୁହାଯାଏ। ତେବେ ପରିଡ଼ା ବାବୁ, ଆପଣଙ୍କୁ ସ୍ୱାଗତ।
ନମସ୍କାର।
ତେବେ ପରିଡ଼ା ବାବୁ, ଆପଣଙ୍କୁ ମୁଁ welcome କରୁଛି ଆମ ଚ୍ୟାନେଲକୁ, ଦର୍ଶକମାନଙ୍କୁ ଆପଣଙ୍କୁ welcome କରୁଛି। ତେବେ ଆମେ ଜାଣିବାକୁ ଚାହିଁବୁ କି ସମନ୍ୱିତ ଚାଷ କହିଲେ କ'ଣ ବୁଝାଯାଏ, ଏଇଟା କେମିତି କରାଯାଇପାରିବ?
ସମନ୍ୱିତ ଚାଷ କହିଲେ ଆମେ ବେସିକାଲି ଆମେ ଯେମିତି ଗୋଟେ ମିଶ୍ରିତ ଚାଷ, ଗୋଟେ ଜାଗାରେ ଆପଣ ଏକରୁ ଅଧିକ ଚାଷ ବି କରିପାରୁଥିବେ, ଗୋଟେ ଚାଷ ଅନ୍ୟ ଏକ ଚାଷର କ୍ଷତି ନ ପହଞ୍ଚାଇ ତାର ଉପକାର କରିପାରୁଥିବ, ତାକୁ ଆମେ ଗୋଟେ ସମନ୍ୱିତ କୃଷି ଚଳଣି କହୁଛୁ।
ତ ଆପଣ ଏଠି କେତେ ପ୍ରକାରର କେମିତି କରିଛନ୍ତି?
ଆମେ ଆପଣ ଯେମିତି ଦେଖିବେ, ଆମେ ପୋଖରୀ ବେସ୍ରେ ଆମେ କୁକୁଡ଼ା ପାଳନ କରୁଛୁ, ତା ସହିତ ଆମେ କିଛି ଗ୍ରୀନ୍ ଭେଜିଟେବୁଲ୍ ବି ଲଗାଉଛୁ ଏବଂ ପୋଖରୀର ହୁଡ଼ା ଯେଉଁ ରହୁଛି ଆମେ ତା ଚାରିକଡ଼ ନଡ଼ିଆ ଗଛ ବି ତା ଦେହରେ ଲଗେଇଛୁ।
ତେବେ ପରିଡ଼ା ବାବୁ, ଜଣେ ଚାଷୀ ଏଇଟାକୁ ପୁରା ଆରମ୍ଭରୁ କେମିତି କରିପାରିବ?
ଆରମ୍ଭରୁ ଆପଣ ଯେମିତି ଦେଖିବେ କି ତା ପାଇଁ ଗୋଟେ ଜାଗା, ଯେମିତିକି ଆପଣ ଗୋଟେ ଏକର ବା ତାଠୁ କମ୍ ଚାଷର ଚାଷୀ ଅନୁଯାୟୀ ତାର ଯେଉଁ ଜାଗା ଅଛି, ସେଥିରୁ ସେ 60% ଜାଗାରେ ପୋଖରୀଟି ଖୋଳିବ। ପୋଖରୀଟା ଯେଉଁଟାକି 5 ଫୁଟ ଗଭୀର ରହିବ। 5 ଫୁଟ ଗଭୀର ରହିଲା ପରେ ସେ ତାର ଦୁଇ ପଟ ସେ ଯେଉଁ ମାଟି ଗୁଡ଼ାକୁ ଦୁଇ ପଟ ପାର୍ଶ୍ୱରେ ଇଏ କରିକି ପୋଖରୀଟାକୁ ସେ ରେଡ଼ି କରିବ। ସେ ପୋଖରୀ ଭିତରେ ହିଁ ତାକୁ ଗୋଟେ ସେଡ଼୍ କରିବାକୁ ପଡ଼ିବ କୁକୁଡ଼ା ରହିଲା ଭଳିଆ, ଯେତିକି ଆମର ଏକରକୁ 400 କୁକୁଡ଼ା ରହିଲା ଭଳିଆ, ଯେମିତି କାପାସିଟି ପାଣିର ଆର୍ଦ୍ରତା ବା ତାର ଇଏକୁ ନେଇକି 400 କୁକୁଡ଼ା ରହିଲା ଭଳି ସେ ତାର ଜାଗା ଅନୁସାରେ ସେ ସେଇ ହିସାବରେ କୁକୁଡ଼ା ସେ ତାର ରଖିବାର ଅଛି। ତା ସହିତ ତାର ଯେଉଁ ଜାଗା ରହିଲା, ରେଷ୍ଟ ଯେଉଁ 40% ଜାଗା ରହିଲା, ସେଥିରେ ସେ ଗ୍ରୀନ୍ ଭେଜିଟେବୁଲ୍ ଲଗେଇବା ପାଇଁ ସେ ରଖିବ ଏବଂ ତା ସହିତ ପୋଖରୀ ହୁଡ଼ାରେ ସେ ତାର ହର୍ଟିକଲଚର କିଛି ଗୁଆ କିଛି ବି ସେସବୁ ଲଗେଇ ପାରିବ।
ନଡ଼ିଆ, ନଡ଼ିଆ ସହିତ ଆମେ ଅଲଗା ବି କିଛି କରିପାରିବା?
ଗୁଆ କରିପାରିବେ ଆପଣ, କଦଳୀ ଗଛ ବି ଲଗେଇ ପାରିବେ, ଅମୃତଭଣ୍ଡା ଗଛ ବି ଲଗେଇ ପାରିବେ।
ତେବେ ଆପଣ ଏଠି ଇଏ 4 ଫୁଟ ଇଏରେ କରିଛନ୍ତି ଗଡ଼ିଆଟା।
ହଁ, ପାଣିଟା ଯେଉଁ 4.5 ଫୁଟ 5 ଫୁଟ ଭିତରେ ଆମେ ରଖିଛୁ।
ଓକେ, ତାପରେ କ'ଣ କେମିତି ଗଡ଼ିଆଟାକୁ ପ୍ରସ୍ତୁତ କଲେ?
ଗଡ଼ିଆ ଆପଣ ଯେମିତି ଦେଖନ୍ତୁ, ଆପଣ ଯେତେବେଳେ ପ୍ରଥମ ଖୋଳିବେ ତାକୁ ମାଟିରେ ସେଟାକୁ ଚାଷ କରିବାର ଅଛି। ଯେମିତିକି ହଳ ଆପଣ କରିଦେଲେ, ମାଟି ହଳ କରିଦେଲେ, ହଳ ପଡ଼ିଲେ ଆପଣ ଗୋବର କିଛି ପିଡ଼ିଆ, ବାଦାମ ପିଡ଼ିଆ କିଛି ଆପଣ ସାର ପ୍ରୟୋଗ କରିକି ମାଟିଟାକୁ ପ୍ରସ୍ତୁତ କରିକି ଆପଣ ପାଣି ରିଫିଲିଂ କଲା ପରେ ସେ ଅଟୋମେଟିକ୍ ଆପଣଙ୍କର ପ୍ଲାଙ୍କଟନ୍ କ୍ରିଏଟ୍ କରିକି ସେ ପାଣିଟା ପୁରା ଗ୍ରୀନ୍ କଲର୍ ହେଇଯିବ, ଯେଉଁଟାକି ଆପଣ ହଁ, ଯେଉଁଟାକି ଖାଇବାଟା ପ୍ରସ୍ତୁତି ଅଲରେଡ଼ି ହେଇଯାଇଥିବ, ଯେଉଁଟା ଆପଣ ଯେତେବେଳେ ଫିଙ୍ଗରରୁ ସାନ ଜାଣ ଛାଡ଼ିବେ ସେମାନେ ଗ୍ରୋଥ୍ ହେବା ପାଇଁ ତାକୁ ପାଣିଟା ପୁରା ସୁଇଟେବୁଲ୍ ରହିବ।
ସେ ଗୋଟେ ଅଲଗା ପ୍ରୋସିଜିଅର ଅଛି ତାର ଫୁଲ ଇଏ କରିବା ପାଇଁ।
ତାପରେ ଆପଣ ତ ଚିକ୍ସ ବି ଆପଣ ସେଇ ହିସାବରେ ଆପଣ ଯେଉଁ କୁକୁଡ଼ା ପାଳିବା ପାଇଁ ତା ଭିତରେ ଯେଉଁ ରଖିବେ ସେଇ ହିସାବରେ ଆପଣ ସେ କୁକୁଡ଼ା ଚିଆଁ ବି ଆଣିକି ତା ଦେହରେ ଛାଡ଼ିପାରିବେ।
ହଁ ଆଜ୍ଞା, ଯେଉଁ ଆପଣ ଏଠି ଗୋଟେ ଛୋଟ କରି କରିଛନ୍ତି, ତ ଏଇଟା ଆମେ ଚାହିଁଲେ ଆଉ ଟିକେ ବଡ଼ କରିପାରିବା?
ନା, ବଡ଼ ଦେଖନ୍ତୁ, ଆପଣ ଯେମିତି ମୁଁ ଯେମିତି ଆପଣଙ୍କୁ କହିଲି କି ଗୋଟେ ଏକରକୁ 400 ବାର୍ଡ଼ ଆମର ରହିପାରିବେ ଗୋଟେ ପୋଖରୀ ଭିତରେ।
ତ ସେଇ ହିସାବରେ ଆପଣ ଯଦି ଗୋଟେ ଏକର ଏକର ପୋଖରୀ କରିଛନ୍ତି, ତାହେଲେ ତୁମେ 400 ବାଡ଼ ରଖି, ଯେହେତୁ ଆପଣ ଇଣ୍ଟିଗ୍ରେଟେଡ୍ ଫାର୍ମିଂ କରୁଛନ୍ତି, ଆପଣ ଗୋଟେ ଏକର ଭିତରେ ଆପଣ ପୋଖରୀକୁ 60% ଭଳିଆ ରଖିବାକୁ ପଡ଼ିବ। ସେଇ ଅନୁପାତରେ ଆପଣ 100ଟି କୁକୁଡ଼ା ରଖିପାରିବେ ଭିତରେ। ତାକି ରଖିଲେ ଆପଣଙ୍କୁ ସେଇଟା ପାଣିକୁ କିଛି ଖରାପ କରିବ ନାହିଁ, ସେଇଟା ମ୍ୟାଚ୍ କରିବ।
ଆଜ୍ଞା। ତେବେ ପନିପରିବାରେ ଆମେ କ'ଣ କ'ଣ ଏମିତି ଚାଷ କରିପାରିବା?
ପନିପରିବା ଆପଣ ଗ୍ରୀନ୍ ଭେଜିଟେବୁଲ୍ ଯେମିତି ତା'ର ସିଜିନ୍ ଅନୁସାରେ ଆପଣ କରିପାରିବେ। ଆପଣ ଯେମିତିକି ନିଅନ୍ତୁ ଝୁଡ଼ୁଙ୍ଗ ହେଇଗଲା, କଲରା ହେଇଗଲା, ପୋଟଳ ହେଇଗଲା, ଯାହା ବି ଆମର ଗ୍ରୀନ୍ ଭେଜିଟେବୁଲ୍ ଅଛି, ଆପଣ ସବୁକିଛି କରିପାରିବେ। ସିଜିନ୍ ଅନୁସାରେ ଆପଣ କରିପାରିବେ।
ପ୍ରତି ସିଜନରେ ଯାହା ଯେମିତି ପନିପରିବା ଥିବ ସେଇ ହିସାବରେ ଆମେ କରିପାରିବା।
ନିଶ୍ଚିତ ଭାବରେ ଆଜ୍ଞା।
ତା ସହିତ ପୋଖରୀ ହୁଡ଼ାରେ ଇଏ ନଡ଼ିଆ, କଦଳୀ ଏଗୁଡ଼ା କଲେ
ନଡ଼ିଆ, କଦଳୀ, ଅମୃତଭଣ୍ଡା, ଗୁଆ ଏସବୁ ଚାରା ଆପଣ ରୋପଣ କରିକି ନିଶ୍ଚିନ୍ତ ଭାବରେ।
ମଝିରେ ମଝିରେ ସେଥିରୁ ବି କିଛି ଇନକମ୍ ଆସିଚାଲିଥିବ। ତେବେ ଏଥିରେ କେତେ ଇନଭେଷ୍ଟମେଣ୍ଟ ରହିବ?
ଇନଭେଷ୍ଟମେଣ୍ଟ ଦେଖନ୍ତୁ, ଆପଣ ଯେମିତିକି ଯଦି ଗୋଟେ ପୋଖରୀ ଖୋଳିବାରେ ଆପଣଙ୍କୁ ବେଶୀ ନାହିଁ, ସେଇ 40-30 ହଜାର ଭିତରେ ଆପଣ ସର୍ବନିମ୍ନ ଆସିଯିବ ଗୋଟେ ସାଧାରଣ ଚାଷୀ ପାଇଁ। ସେ ଯଦି ଏକରରୁ କମ୍ ପୋଖରୀ ବା ଏକର କରୁଛି ପୋଖରୀ କରୁଛି, ତାକୁ 40,000 ଭିତରେ ସେ ଗଡ଼ିଆ ଖୋଳିଦେବ। ତାକୁ 60% ଗଡ଼ିଆ ଖୋଳିବାର ଅଛି। ତା ଭିତରେ ସେ ଯେଉଁ ଗଡ଼ିଆ ପୋଖରୀ ଭିତରେ ସେ ଯେଉଁ କୁକୁଡ଼ା ପାଳନ କରିବା ପାଇଁ ତାକୁ ଯେଉଁ ଘରଟେ କରି ଆସିବ, ସେ ବି ମ୍ୟାକ୍ସିମମ୍ ସେଇ 40,000 ଭିତରେ ଆସିଯିବ। ତାର 100 କୁକୁଡ଼ା ବିଶିଷ୍ଟ ରଖିଲା ଭଳିଆ 40ରୁ 50 ଭିତରେ ସେଇଟା ଆସିଯିବ।
ଆଜ୍ଞା।
ତ ଆଉ ବାକି ଯେଉଁ ଜାଗା ତ ସେ ଆପଣ ଗ୍ରୀନ୍ ଭେଜିଟେବୁଲ୍ ସେଥିରେ ଇନଭେଷ୍ଟ କରିବାକୁ ପଡ଼ିବନି। ଆପଣ ଯାହା ଏଇ ଯାଆଁଳ କମ୍।
ଏତେ କରିବାକୁ ପଡ଼ିବନି, କମ୍ କରିବାକୁ।
ଇଣ୍ଟିଗ୍ରେଟେଡ୍ ଫାର୍ମିଂରେ ଆପଣ ସବୁକିଛି ନିଜ କାପାସିଟି ଅନୁସାରେ ଆପଣ ଷ୍ଟାର୍ଟ କରିପାରିବେ।
ଆଉ ତା ସହିତ ମାନେ କୁକୁଡ଼ା ଦ୍ୱାରା ମାଛ ବି କିଛି ଫାଇଦା ରହୁଥିବ।
ନିଶ୍ଚିନ୍ତ ଭାବରେ ଫାଇଦାରେ ରହିବେ ସେମାନେ। ପ୍ଲାଙ୍କଟନ୍ କ୍ରିଏଟ୍ କରି ତାଙ୍କର ଯେଉଁ ମଳ ପଡ଼ିବା ଦ୍ୱାରା ପାଣିରେ ପ୍ଲାଙ୍କଟନ୍ ତିଆରି କରିବେ। ପ୍ଲାଙ୍କଟନ୍ ଦ୍ୱାରା ଯେଉଁଟାକି ମାଛକୁ ସପ୍ଲିମେଣ୍ଟାରୀ ଫୁଡ଼୍ ଯେଉଁଟା ଆମେ ଦେଉଛେ, ବାହାରୁ ଯେଉଁ ଫ୍ଲୋଟିଂ ଫୁଡ଼୍ ଦେଉଛେ, ସେଇଟା ଆପଣ କିଛି ମାତ୍ରାରେ କମିଯିବ, କମ୍ ହେଇଯିବ
ଆଜ୍ଞା। କମ୍ ହେଇଯିବ ଟିକେ। ତ ସେଇ ଜିନିଷଟା ଏଠି କୁକୁଡ଼ା ମାନଙ୍କ ଠାରୁ ମିଳିଯିବ,
ନିଶ୍ଚିନ୍ତ ଭାବରେ। ସେଇଟା ହିଁ ଆପଣଙ୍କୁ ଗୋଟେ ଚାଷ ଦ୍ୱାରା ଅନ୍ୟ ଏକ ଚାଷ କରିବା ଦ୍ୱାରା ଏଇଟା ଆପଣଙ୍କୁ ଫାଇଦା ହେଇଯାଉଛି।
ଫାଇଦା ହେଇଯିବ। ତା ସହିତ ଆପଣଙ୍କର ପାଣି ବି ଏଇଠି ରହିଲା, ପାଣି ବି ଗ୍ରୀନ୍ ଭେଜିଟେବଲ୍ ପାଇଁ ପାଣି ବି ଏଇଠୁ ମିଳିଯିବ।
ପାଣି ବି ଏଇଠୁ ଆପଣ ରୋଟେଟ୍ କରିପାରିବେ। ଏଠୁ ଯେଉଁ ଦାନା ପକାଉଛନ୍ତି, ସେ ଯେଉଁ ପାଣିଟା କିଛି ମାତ୍ରାରେ କାଢ଼ି ଦେଇପାରିବେ ଆଉ ଫ୍ରେଶ୍ ପାଣି ବି ଭରି ଦେଇପାରିବେ।
ଆଜ୍ଞା।
ସେଇଟା ମାଛମାନଙ୍କ ପାଇଁ ଆହୁରି ଭଲ ହେବ କି ମାଛମାନଙ୍କୁ ଯେଉଁଟା ରୋଗ ପ୍ରତିରୋଧକ ପାଇଁ ଆହୁରି ତାଙ୍କୁ ଶକ୍ତି ମିଳିବ।
ତେବେ ଟୋଟାଲି ମୋଟାମୋଟି କହିବାକୁ ଗଲେ ଆପଣ ଯେମିତି କହିଲେ 40,000, 80,000, ମାନେ ପାଖାପାଖି 1 ଲାଖ, ଲକ୍ଷେ ଭଳିଆ ଜଣକୁ ଦରକାର।
ଗୋଟେ ହଁ, 1 ଲାଖ ରେଟ୍ରେ ଆପଣ ଏସବୁ ଫାର୍ମ କରିପାରିବେ। ତେଣିକି ଆପଣଙ୍କ ଚାଷୀ ଉପରେ ଡିପେଣ୍ଡ କରୁଛି, ଯଦି ସେ ଆହୁରି କମ୍ ଚେଷ୍ଟା କରିବ ତ ସେ ତାର ସେଇ ହିସାବରେ ତାର ଉପରେ ନିଜ ଉପରେ ଡିପେଣ୍ଡ କରୁଛି, ସେ ଧୀରେ ଧୀରେ କରି ଷ୍ଟାର୍ଟ କରିପାରିବ।
କେତେ ପୁଞ୍ଜି ଅଛି, କେମିତି ତାକୁ ସବୁ ଜାଗାକୁ ଡିଭାଇଡ଼ କରିକି କରିବ
ଡିଭାଇଡ଼ କରିକି। ହଁ, ତ ମ୍ୟାକ୍ସିମମ୍ 1 ଲକ୍ଷ ଭଳି ଯଦି ହେଇଯାଉଛି, ତ ସେ ତାର ଆରାମସେ ଏଇଟାକୁ ଷ୍ଟାର୍ଟ ଏଇ ପ୍ରକାର ସେ ଷ୍ଟାର୍ଟ ନିଶ୍ଚିନ୍ତ ଭାବରେ ପୁରା ଆପଣ ସେ ଆମର ମଡ଼େଲ ଫାର୍ମ ହିସାବରେ ସେ କରିପାରିବେ।
ଭଲସେ ଏଇ ପ୍ରକାର ସେଟଅପ୍ କରିକି ସେ କରିପାରିବ, ଆରମ୍ଭ କରିପାରିବ। ତେବେ ଆମେ କେତେ ଏକ୍ସପେକ୍ଟ କରିବା ଏଇଥିରୁ କି ଆମକୁ କେତେ ଲାଭ ହେଇପାରିବ, କେତେ ଟାଇମ୍ରେ
ଆପଣ ଦେଖନ୍ତୁ, ଏଥିରେ ଇଣ୍ଟିଗ୍ରେଟେଡ୍ ଫାର୍ମିଂରେ ଗୋଟେ ପ୍ଲସ୍ ପଏଣ୍ଟ ହେଉଛି, ଆପଣ ଯଦି ଏମିତି ଡାଇରେକ୍ଟ କେବଳ ମାଛ ଚାଷ କରୁଛନ୍ତି, କେବଳ କୁକୁଡ଼ା ଚାଷ କରୁଛନ୍ତି, ଆପଣ ଇନଭେସିଟି ଅଧିକ ହେଇଯାଉଛି, ପ୍ରଫିଟ୍ର ଯେତିକି ହାରାହାରି କମ୍। ମାନେ ଇଣ୍ଟିଗ୍ରେଟେଡ୍ ଫାର୍ମିଂରେ ଆପଣଙ୍କୁ ସମନ୍ବିତ କୃଷି ପ୍ରଣାଳୀରେ ଆପଣ ସେଇଟା ଅଧିକ ମାତ୍ରାରେ ହେଇଯାଉଛି, 60% ଆପଣଙ୍କୁ ଲାଭ କରାଉଛି।
ମିଳିଯିବ?
କାରଣ ଦେଖନ୍ତୁ, ଆପଣ କୁକୁଡ଼ାର କିଛି ୱେଷ୍ଟ ସେଇଟା ମାଛକୁ ହେଲ୍ପ କରୁଛି ଏବଂ ସେଇ ପାଣିଟାକୁ ଆପଣ ପନିପରିବାରେ ଯଦି ଲଗାଉଛନ୍ତି, ସେ ପନିପରିବାଟା ଯେଉଁ ମାଛମାନେ ଯେଉଁ ସେ ପାଣି ରହିଯାଇଛନ୍ତି, ସେଇଟାକୁ ପନିପରିବାରେ ସେଇଟା ପ୍ରଫିଟ୍ ଦେଉଛି।
ହୁଁ ହୁଁ ଆଜ୍ଞା।
ଆପଣ ପୋଖରୀ ହୁଡ଼ାରେ ଯେଉଁ ଗଛ ଲଗାଉଛନ୍ତି, ସିଏ ଆପଣଙ୍କୁ କିଛି ତାର କିଛି ଦେଉଛି।
ଦେଉ
ତ ଆପଣଙ୍କୁ ଟୋଟାଲି ଓଭରାଲ୍ ଦେଖିବାକୁ ଗଲେ 60% ଆପଣଙ୍କୁ ଲାଭରେ ହିଁ।
ମାନେ ଧରାଯାଉ ଯଦି ଆମେ ଲକ୍ଷେ ଇନଭେଷ୍ଟ କରୁଛେ ତ 1.5 ଲକ୍ଷ ଭଳିଆ ଆମକୁ ଯାହା ବି ହେଲେ ମିଳିଯିବ।
ଇନଭେଷ୍ଟର 60% ମିଳିଯିବ ଆପଣଙ୍କୁ ନିଶ୍ଚିନ୍ତ ଭାବରେ।
ଆଉ ସେଇଟା ଗୋଟେ ଟାଇମ୍ରେ ମିଳିବନି, ଆପଣ ଯେମିତି କହୁଛନ୍ତି ଅଳ୍ପ ଅଳ୍ପ କରିକି ସବୁ ଟାଇମ୍ରେ ମିଳିବ,
ଆପଣଙ୍କୁ ହଁ, ସବୁ ଟାଇମ୍ରେ ମିଳିବ। ବର୍ଷ ସାରା ଆପଣଙ୍କୁ ରୋଟେଟ୍ ହିସାବରେ ପୁରା ମିଳୁଥିବ ଆଉ
ମିଳୁଥିବ। ମାନେ ସେଇ ଯାହାଫଳରେ କି ଗୋଟେ ଚାଷୀ ହତାଶ ହେବନି କି ଆତ୍ମହତ୍ୟା କରିବନି କି ଡିପ୍ରେସରେ ରହିବନି କି ମୋର କିଛି ପଇସା କିଛି ଯେତିକି ଇନଭେଷ୍ଟ କରିଥିଲି ସେତିକି ମିଳିଲାନି।
ହତାଶ ହେବ ନା ନିଶ୍ଚିନ୍ତ ଭାବରେ।
ଠିକ୍ ଅଛି, ତେବେ ଆପଣ ଆଜି ଆମକୁ ବହୁମୂଲ୍ୟ ଆପଣଙ୍କର ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ, ଆଉ ଆମ ଇଏ ଦର୍ଶକ ବନ୍ଧୁମାନଙ୍କୁ ଜଣାଇଥିବାରୁ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆଜି ଆପଣମାନେ ଜାଣିଲେ କି କେମିତି ଗୋଟେ ସମନ୍ୱିତ ଚାଷ କେମିତି କରାଯାଇପାରିବ, ସେଥିରେ କ'ଣ କ'ଣ ଆମେ କରିପାରିବା, ଆଜି ମିଷ୍ଟର ପରିଡ଼ା କେମିତି କ'ଣ କରିଥିଲେ, କ'ଣ କ'ଣ କରିଥିଲେ। ତେବେ ଆଗକୁ ଏଇଭଳିଆ ଭିଡ଼ିଓ ଯେଉଁଗୁଡ଼ାକି ଆମେ ଆଜି ଟପିକ୍ ଏଇଥିରେ ଇନକ୍ଲୁଡ଼ କରେଇଥିଲୁ କି ମାଛ ଚାଷ ହେଲା, କୁକୁଡ଼ା ଚାଷ ହେଲା, କି ନଡ଼ିଆ ଚାଷ, କି ପନିପରିବା ଚାଷ, ତ ଏସବୁ ଚାଷକୁ ବିସ୍ତୃତ ଭାବରେ ଜାଣିବା ପାଇଁ ଆପଣ ନେକ୍ସଟ ଭିଡ଼ିଓ ପାଇଁକା ଅପେକ୍ଷା କରନ୍ତୁ। ଆଉ ସେଥିପାଇଁକା ଆପଣ ଏ ଚ୍ୟାନେଲକୁ, ମୋ ଭୂମି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ଆପଣ ଆମର ନେକ୍ସଟ ଭିଡ଼ିଓ ଯେବେ ବି ଆସିବ ଆପଣଙ୍କୁ ଗୋଟେ ନୋଟିଫିକେସନ୍ ଆସିଯିବ। ତା ସହିତ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି ଗୋଟେ ଥମ୍ସଅପ୍ ଦିଅନ୍ତୁ, ଯଦି ଖରାପ ବି ଲାଗିଛି ତାହେଲେ ଆମକୁ ଗୋଟେ ଡିସଲାଇକ୍ ବି ଦିଅନ୍ତୁ।
ଆଉ କ'ଣ ଭଲ ଲାଗିଲା, କ'ଣ ଆପଣ ଏକ୍ସପେକ୍ଟ କରୁଛନ୍ତି ଜାଣିବା ପାଇଁ, ଆଉ କ'ଣ ଦରକାର ଆପଣଙ୍କୁ କମେଣ୍ଟ କରି ଲେଖନ୍ତୁ। କ'ଣ ଖରାପ ଲାଗିଲା ସେଇଟା ବି କମେଣ୍ଟ କରି ଲେଖନ୍ତୁ। ଯଦି ଆପଣଙ୍କ ପାଖରେ କିଛି ବି ଏମିତି ଚାଷ ପ୍ରଣାଳୀ ଅଛି, ଆପଣ ଆମକୁ ଜଣାଇବା ପାଇଁ ଚାହୁଁଛନ୍ତି, ଅଲଗା ଚାଷୀମାନଙ୍କ ପାଖରେ ପହଞ୍ଚିବାକୁ ଚାହୁଁଛନ୍ତି, ତ ଆମକୁ କମେଣ୍ଟ ବକ୍ସରେ ଲେଖି ଆମ ସହିତ ଯୋଗାଯୋଗ କରନ୍ତୁ। ଆମେ ଚେଷ୍ଟା କରିବୁ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ, ସବୁ ଚାଷୀ ଭାଇମାନଙ୍କୁ ସେଇଟା ଆମେ ଜଣାଇବା ପାଇଁ ଆପଣଙ୍କ ମାଧ୍ୟମରେ। ତେବେ ଆଜି ପାଇଁ ଏଇ ଅଧ୍ୟାୟକୁ, ଏଇ ଏପିସୋଡ଼କୁ ଏଇଠି ରଖୁଛୁ। ନମସ୍କାର।